ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ସଫଳତାର ସରଳ ସୂତ୍ରକୁ। ବିଜନେସ୍ ବା ବ୍ୟବସାୟ କାଫି ମାତ୍ରାରେ କ୍ଷତି ସହୁଛନ୍ତି ଆପଣମାନେ କି? କ'ଣ ବାରମ୍ବାର ବ୍ୟବସାୟରେ ଦୁର୍ଘଟଣା ହେଉଛି କି? କ'ଣ ଆପଣଙ୍କର ବ୍ୟବସାୟ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ସ ରହୁଛି, ତାହା ଆପଣଙ୍କୁ ଲାଭ ବଦଳରେ ବେଶୀ କ୍ଷତି କରିଦେଉଛି? ଏଇ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ଯାହାକି କେବଳ ବ୍ୟବସାୟ କେନ୍ଦ୍ରୀଭୂତ ହେଇଥାଇପାରେ, ତା ପାଇଁ ଯେଉଁ ମେଥଡ୍ସ ରହିଛି ଆଷ୍ଟ୍ରୋଲୋଜିକାଲି, ବାସ୍ତୁ ଏବଂ ନ୍ୟୁମରୋଲୋଜିକାଲି, ତାକୁ ଆମେ ଉପସ୍ଥାପନ କରିବୁ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ପାଇଁ ଛୋଟ ଛୋଟ ସରଳ ସୂତ୍ର ଗୁଡ଼ିକକୁ ବାହାର କରିବୁ, ଯାହାଦ୍ୱାରା କି ଆପଣ ଆପଣଙ୍କ ବ୍ୟବସାୟରେ ପାଇବେ ସଫଳତା। ଏଇ ଯେଉଁ କାର୍ଯ୍ୟକ୍ରମ ବିଶେଷ ଭାବରେ ଆପଣ ଦେଖୁଛନ୍ତି, ନ୍ୟୁଜ୍ ସେଭେନର ଏକ ପ୍ରୟାସ, ଯେଉଁଥିରେ କି ଆମେ ଆପଣଙ୍କୁ ଅମୂଲ୍ୟ ସମ୍ପଦ ଗୁଡ଼ିକ, ଯାହାକି ଯେମିତି ଗୋଟେ ବାସ୍ତୁର ଖଣି ଭିତରେ, ଆଷ୍ଟ୍ରୋଲୋଜିର ଗୋଟେ ଖଣି ଭିତରେ ବା ନ୍ୟୁମରୋଲୋଜିର ଖଣି ଭିତରେ ଲୁଚିକି ରହିଛି, ଆମର ପ୍ରୟାସ ରହିଛି ଆପଣଙ୍କୁ ଏ ସମ୍ପଦ ଗୁଡ଼ିକୁ, ଅମୂଲ୍ୟ ଜିନିଷ ଗୁଡ଼ିକକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ଯାହାଦ୍ୱାରା କି ଆପଣ ନା କୌଣସି ଠକାମିର ଶିକାର ହେବେ, ନା କୌଣସି ଠକ ଆଷ୍ଟ୍ରୋଲୋଜର ପାଖକୁ ଯିବା ଦରକାର, ନା କୌଣସି ଠକ ବାସ୍ତୁବିଦ ପାଖକୁ ଯିବା ଦରକାର ଯିଏ ଆପଣଙ୍କୁ ପିରାମିଡ ବିକ୍ରି କରୁଛି, ଏବଂ ନା କି କୌଣସି ଠକ ପାମିଷ୍ଟ ବା ନ୍ୟୁମରୋଲୋଜିଷ୍ଟ ପାଖକୁ ଯିବାକୁ ପଡ଼ିବ। ଆମ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଏ ସମ୍ପୂର୍ଣ୍ଣ ଭାବରେ ବିନା ମୂଲ୍ୟ ଖର୍ଚ୍ଚ କରି ଆପଣ ଦେଖିପାରୁଥିବା ଏ ପ୍ରୋଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଆପଣ ନୋଟ୍ କରନ୍ତୁ, ସଫଳତା ପ୍ରାପ୍ତ କରିବେ କିପରି ବ୍ୟବସାୟରେ। ପ୍ରଥମ ପଏଣ୍ଟରେ ଆପଣ କାହିଁକି ଆପଣଙ୍କ ବ୍ୟବସାୟ ଲସ୍ ହେଉଛି, କେଉଁମାନେ ବ୍ୟବସାୟୀ, ଟିକେ ସମ୍ୟକ ଧାରଣା ନେଇନେବା ଜ୍ୟୋତିଷ ଶାସ୍ତ୍ର ଉପରେ। ଜ୍ୟୋତିଷରେ ସପ୍ତମାଧିପତି ବା D1 ଚାର୍ଟରେ ଯଦି ଆପଣ ଦେଖିବେ, ଆପଣଙ୍କର ଯେଉଁ ଚାର୍ଟ ରହିଛି, ଯାହାକୁ ଆମେ ନାଟାଲ ଚାର୍ଟ ଇଂଲିଶରେ ବୋଲି କୁହାଯାଏ ବା ଚନ୍ଦ୍ରର ଚାର୍ଟ ବୋଲି କୁହାଯାଏ ଓଡ଼ିଆରେ, ତାକୁ ଦେଖିବେ, date of birth, time of birth and place of birth ପକେଇଲା ପରେ ଆପଣ ଓଡ଼ିଶାର ଦର୍ଶକ ବନ୍ଧୁ ଭାବନ୍ତି ଯେ କେବଳ ଆମ ପାଖରେ ଗୋଟିଏ ବା ଦୁଇଟି ଚାର୍ଟ ଅଛି, ଯାହାକୁ ଜାତକ କୁହାଯାଏ, ଏବଂ ତା ସହିତ ଗୋଟେ ନବାଂଶ ଚାର୍ଟ ଅଛି। ନବାଂଶ ଚାର୍ଟରେ ଆମେ ଜାଣିପାରୁ ଯେ ଆପଣଙ୍କର ବାହାଘରର ସ୍ଥିତି କ'ଣ ରହିଛି, ଏବଂ D1 chart ବା ନାଟାଲ ଚାର୍ଟରେ ଆମେ ଜାଣୁ ଯେ ଆପଣଙ୍କର ସମ୍ପୂର୍ଣ୍ଣ ସ୍ଥିତି, ଗ୍ରହର ସ୍ଥିତି କ'ଣ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଜ୍ୟୋତିଷମାନଙ୍କର କଥା ଶୁଣନ୍ତୁ ନାହିଁ। ସେମାନଙ୍କ ପାଖରେ କାଫି ମାତ୍ରାରେ ଅଜ୍ଞାନତା ଅଛି, ନା ତାଙ୍କୁ ଠାକୁରଙ୍କ ଡର ଅଛି, ନା ଶ୍ରୀ ଜଗନ୍ନାଥଙ୍କ ଭୟ ଅଛି। ସେମାନେ କେବଳ ତାଙ୍କର ପକେଟରେ ପଇସାକୁ ରଖିବା ପାଇଁ ବିଭିନ୍ନ ପ୍ରକାରର ଅଜ୍ଞାନ ଅଜ୍ଞାତରେ ଆପଣଙ୍କୁ କହି କହି ଚାଲିଛନ୍ତି। D7 chart ଏବଂ D20 chart, ତା ସହିତ D10 chart ଆପଣ ନୋଟ୍ କରନ୍ତୁ। D7 ଚାର୍ଟକୁ କୁହାଯାଏ ସପ୍ତମାଂଶ ଚାର୍ଟ ଏବଂ D10 ଚାର୍ଟକୁ କୁହାଯାଏ ଦଶାଂଶ ଚାର୍ଟ। ତା ସହିତ D20 chart, ଯାହାକୁ ଆପଣଙ୍କୁ ବିଶେଷ ଭାବରେ ଜଣାପଡ଼ିଯାଏ ଆପଣଙ୍କର କ୍ଷୟକ୍ଷତି କେମିତି ହୁଏ। ବହୁତ ଥର D1, D9 ଛଡ଼ା ଅନେକ ଆଷ୍ଟ୍ରୋଲୋଜରମାନଙ୍କୁ ଆମେ ଦେଖିବାକୁ ମିଳିଛି ଯେ ଓଡ଼ିଶାରେ ବିଶେଷ ଭାବରେ ସେମାନେ ଏହାର ବହୁଳ ବ୍ୟବହାର କରନ୍ତି ନାହିଁ। କାହିଁକି? ତାର ମୁଖ୍ୟ କାରଣ ହେଉଛି ଅଜ୍ଞାନତା। ସେମାନେ ପାଠ ଠିକ୍ ସେ ପଢ଼ି ନାହାନ୍ତି। ଆମ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତଙ୍କ ପାଖରେ ଏ ଅମୂଲ୍ୟ ସମ୍ପଦ ପ୍ରଥମେ ପହଞ୍ଚାଇବାକୁ ଚାହିଁବୁ। ବ୍ୟବସାୟରେ କ୍ଷତି ହେବାକୁ ହେଉଛି ଆପଣଙ୍କର ବାରମ୍ବାର। D7 ଚାର୍ଟକୁ ଚାଲନ୍ତୁ ଦେଖିବା। ତା ଲଗ୍ନାଧିପତି, ତା ଲଗ୍ନରେ ଯଦି ରାହୁ, କେତୁ, ଶନି ବା ମଙ୍ଗଳଙ୍କର କୌଣସି ପ୍ରକାର ସ୍ଥିତି ରହିଛି, ଯେଉଁଗୁଡ଼ିକ କି ବିଶେଷ ଭାବରେ ସପ୍ତମାଧିପତିକୁ କ୍ଷତି କରୁଛି। ସେହିପରି ଭାବରେ ନାଟାଲ ଚାର୍ଟ ବା D1 ଚାର୍ଟରେ ଯଦି ସପ୍ତମାଂଶ ଚାର୍ଟରେ 7 ନମ୍ବର ପ୍ଲାନେଟ୍ ବା 10 ନମ୍ବର ଅଧିପତି ଗ୍ରହ ଉପରେ ବିଶେଷ ଭାବରେ ମଙ୍ଗଳର କ୍ରୂର ପ୍ରଭାବ ରହିଛି, ଚତୁର୍ଥ ଦୃଷ୍ଟି, ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି ଯଦି ମଙ୍ଗଳ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସପ୍ତମାଧିପତି ଯୋଗକାରକ, ଯାହାକି ବ୍ୟବସାୟ ପାଇଁ, ତାଙ୍କ ଭିତରେ କ୍ଷତି ହେବ। ଦଶାଂଶ ଚାର୍ଟରେ ଆପଣଙ୍କ ପାଇଁ କ୍ଷତି ରହୁଛି ଏବଂ D20 ଚାର୍ଟର ଯଦି ସିକ୍ସ ହାଉସ୍, ଷଷ୍ଠାଧିପତି, ଅଷ୍ଟମାଧିପତି ବା ଦ୍ୱାଦଶାଧିପତି ଉପରେ ଯଦି ମଙ୍ଗଳର, କେବଳ କ୍ରୂର ମଙ୍ଗଳର ଆପଣଙ୍କ ପାଇଁ ଦୃଷ୍ଟି ରହୁଛି, 4, 7 ଏବଂ 8 ଅଷ୍ଟମ ଦୃଷ୍ଟି, ତାହେଲେ ମଧ୍ୟ କ୍ଷତିକାରକ। ଉତ୍କଳୀୟ ସଂସ୍କୃତି ଅନୁସାରେ, ବେଦିକ ସାଇନ୍ସ ଅନୁସାରେ ଯଦି ମଙ୍ଗଳଙ୍କର ଦ୍ୱିତୀୟ ଦୃଷ୍ଟି ମଧ୍ୟ ରହିଲା ବା ଦ୍ୱିତୀୟ ସ୍ଥାନରେ ଯଦି ମଙ୍ଗଳ ରହିଲା, ତାହେଲେ ମଧ୍ୟ ବ୍ୟବସାୟରେ କ୍ଷତି ହେଇଥାଏ। ଏବଂ ଏଇ ଯେଉଁ କ୍ଷତି ଗୁଡ଼ିକ ହେଉଛି, ତା ପାଇଁ କ'ଣ ହେଇପାରେ ପ୍ରତିକାର, ବିଶେଷ ଭାବରେ ଆଉ ଟିକେ ଜାତକକୁ ଜାଣିବା, ଆଉ ଟିକେ ବିଶ୍ଳେଷଣ କରିବା। କ'ଣ କେବଳ ମଙ୍ଗଳ ହିଁ ତା ପାଇଁ ଦାୟୀ, ନା ଆଉ କିଛି ଗ୍ରହ ଅଛି, ଆଉ କିଛି ପ୍ଲାନେଟ୍ ଅଛି ତା ପାଇଁ ଦାୟୀ ହେଇପାରେ? ଦର୍ଶକ ବନ୍ଧୁ, ଆପଣଙ୍କୁ କାଫି ଇଣ୍ଟରେଷ୍ଟିଂ ଲାଗିଲାଣି ଆମ ପ୍ରୋଗ୍ରାମ, ଆପଣ ନୋଟ୍ କରୁଛନ୍ତି, ଆମେ ଜାଣିପାରୁଛୁ ଡାଏରୀରେ। ଆଉ ଟିକେ ଆଗକୁ ବଢ଼େଇବା ଯେ କ'ଣ ବୃହସ୍ପତିଙ୍କର ଦୃଷ୍ଟି ଯଦି ଶୁଭ ଦୃଷ୍ଟି ତା ଉପରେ ପଡ଼ିଗଲା, ବୃହସ୍ପତିଙ୍କର କୋଉ କୋଉ ଦୃଷ୍ଟି ଥାଏ ଦର୍ଶକ ବନ୍ଧୁ ଲେଖନ୍ତୁ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଯଦି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସେଇ ପର୍ଟିକୁଲାର ପ୍ଲାନେଟ ଉପରକୁ ପଡ଼ିଲା ଯାହାକୁ ମଙ୍ଗଳ କ୍ରୂର ଭାବରେ ଦେଖୁଛନ୍ତି, ତାହେଲେ ବ୍ୟବସାୟରେ କରୁଥିବା ବିଭିନ୍ନ ପ୍ରକାରର ଇନକମ୍ ଗୁଡ଼ିକର ଗୋଟେ ଗୋଟେ ରାତାରାତି ଆପଣଙ୍କ ଲସ୍ ହେଇଯାଏ। ମୁଁ କିଛି କିଛି ଏକ୍ଜାମ୍ପଲ ଦେବି। ଜଣେ ଟ୍ରକ୍ ଓନର, ତାଙ୍କର 7-8ଟି ଟ୍ରକ୍ ଅଛି ଏବଂ ରାତିରେ, ବର୍ଷା ଦିନ ରାତିରେ ତାଙ୍କର ହଠାତ୍ ଗୋଟେ ଟ୍ରକ୍ର ଆକ୍ସିଡେଣ୍ଟ ହେଲା। ତା ପାଇଁ ସେ ଚିନ୍ତିତ ରହିଲେ, ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସେସ୍ ହେରିକା ତାଙ୍କର ଠିକ୍ସେ ନଥିଲା। ଏ the next day ଦେଖାଗଲା ଯେ ତାଙ୍କ ଡ୍ରାଇଭର ଆଉ ଗୋଟେ ଟ୍ରକ୍କୁ ନେଇକି ଯିବା ସମୟରେ କୋଉଠି ଗୋଟେ ମାଡ଼ ହେଇଗଲା, କୋଉଠି ଗୋଟେ ପଡ଼ିଗଲା ବା ତାର କ୍ଷୟକ୍ଷତି ହେଲା ଆଣ୍ଡ ଧୀରେ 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 ତାଙ୍କର ଏଣ୍ଟାୟାର ବିଜନେସ୍ ଲସ୍ ହେଇଯାଉଛି। ଅନେକ ପ୍ରନ୍ ଇଣ୍ଡଷ୍ଟ୍ରିଜ୍ର ମାଲିକମାନଙ୍କୁ ଦେଖାଦେଇଛି, ଯେଉଁମାନେ ଚିଙ୍ଗୁଡ଼ି ଚାଷ କରନ୍ତି, ସେମାନଙ୍କର ଚିଙ୍ଗୁଡ଼ିରେ ଏକ୍ସପୋର୍ଟ କଲା ବେଳକୁ ହଠାତ୍ ୟୁଏସ୍ରେ ବା ଆମେରିକାରେ ସେମାନଙ୍କୁ ଫେରେଇ ଦିଆଯାଏ ଚିଙ୍ଗୁଡ଼ି ଏବଂ ସେମାନେ ରାତାରାତି 8 କୋଟି 10 କୋଟି ଟଙ୍କା ଲସ୍ କରି ତାଙ୍କ ଜୀବନରେ ବହୁତ ପ୍ରକାରର ବ୍ୟବସାୟରେ କ୍ଷତି ଥାଏ। ଏଇଗୁଡ଼ିକ କ'ଣ ପାଇଁ ହୁଏ, ଏଗୁଡ଼ିକୁ ଆପଣ ବିଶ୍ଳେଷଣ କଲେ ଆପଣ ଜାଣିପାରିଲେ ଯେ ସପ୍ତମାଦି ସହିତ ବିଶେଷ ଭାବରେ ଦଶାଂଶ ଚାର୍ଟ, D10 chart, D7 chart ଏବଂ D20 ଚାର୍ଟର ସିକ୍ସ ହାଉସ୍, ଏଇଟ୍ ହାଉସ୍ ଏବଂ 12th house କେତେ ମାତ୍ରାରେ କ୍ଷତିକାରକ। ଷ୍ଟେ ଟ୍ୟୁନ୍ଡ, ଆମେ will come back. ଆପଣଙ୍କୁ ଆମେ ଜଣେଇବୁ ଯେ ତାର ଉପଚାର କ'ଣ ରହିଛି, ବାସ୍ତୁର ନିୟମ କ'ଣ ରହିଛି ଏବଂ ଆପଣ କିପରି ପାଇବେ, ଜଷ୍ଟ ରିଭର୍ସ କରିଦିଅନ୍ତୁ, କିପରି ପାଇବେ ସଫଳତା। ବ୍ରେକ୍ ପରେ ସଫଳତାର ସରଳ ସୂତ୍ରକୁ ଦର୍ଶକ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆମେ ଚର୍ଚ୍ଚା କରୁଥିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟବସାୟରେ କିପରି କ୍ଷତି ହୁଏ ଜାତକ ଅନୁସାରେ ଜାଣିବା ଏବଂ ଆଜିର ଆମର କାର୍ଯ୍ୟକ୍ରମ ରହିଛି ଯେଉଁମାନଙ୍କର ବୃହତ ବ୍ୟବସାୟ ରହିଛି ବା ଆରମ୍ଭ କରି ଛୋଟ ଦୋକାନରୁ ଆରମ୍ଭ କରିକି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ପର୍ଯ୍ୟନ୍ତ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନଙ୍କ ପାଇଁ ଏ ପ୍ରୋଗ୍ରାମଟି ଆଜି ସମର୍ପିତ। ଦେଖନ୍ତୁ ଏବଂ ନିଜ ଜୀବନରେ ସଫଳତାର ସ୍ୱାଦ ପୁଣି ଫେରେଇ ଆଣନ୍ତୁ। ପ୍ରଥମେ ଜାଣିନେବା ଯେ ବ୍ୟବସାୟ କେନ୍ଦ୍ରୀଭୂତ ବ୍ୟବସାୟ କରିବାକୁ ହେଲେ କେଉଁ ଡିରେକ୍ସନ ଆପଣଙ୍କ ପାଇଁ ବାସ୍ତୁରେ ବହୁତ ପ୍ରକାର ଆବଶ୍ୟକତା ଥାଏ। ସାଉଥ ଇଷ୍ଟ କର୍ଣ୍ଣର ଯଦି ଆପଣଙ୍କ ପାଇଁ ବାରମ୍ବାର ବ୍ୟବସାୟରେ କ୍ଷତି ହେଉଛି ଆଣ୍ଡ ଆପଣଙ୍କର ନର୍ଥ ଇଷ୍ଟ କର୍ଣ୍ଣରରେ ପୂର୍ବ ଦିଗକୁ ଦେଖିକି ବସୁଛନ୍ତି, ତା ସହିତ ଉତ୍ତର ଦିଗକୁ ଦେଖିକି ବସୁଛନ୍ତି, ଯେଉଁମାନେ କି ଆପଣଙ୍କୁ ମନ୍ଦିରର ପଣ୍ଡିତମାନେ, ନନାମାନେ ଏବଂ ଯେଉଁ ଆଷ୍ଟ୍ରୋଲୋଜର ମାନେ ଅଜ୍ଞାନୀ, ଜାଣିନାହାନ୍ତି ବାସ୍ତୁକୁ ଭଲ ଭାବରେ, କିନ୍ତୁ ପଇସା ଲୋଭରେ ଆପଣଙ୍କୁ ବାସ୍ତୁ କହିଦେଇ ଯାଉଛନ୍ତି, ଟିକେ ସେମାନଙ୍କୁ ଡରନ୍ତୁ। ତା ସହିତ ଆପଣ ବସି ନେବା ଦରକାର ସାଉଥ ଇଷ୍ଟ କର୍ଣ୍ଣରରେ। ଯେଉଁମାନେ ବିଶେଷ ଭାବରେ ବଡ଼ ବଡ଼ ବ୍ୟବସାୟ କରୁଛନ୍ତି, ସାଉଥ ଇଷ୍ଟ କର୍ଣ୍ଣରର ବା ଦକ୍ଷିଣ ପୂର୍ବ ଦିଗର ରୁମ୍କୁ ଆପଣ ଚୁଜ୍ କରନ୍ତୁ ଆଣ୍ଡ ରାତାରାତି ଆପଣ ମାଲାମାଲ ହେବେ। ତା ସହିତ ସାଉଥ ୱେଷ୍ଟ କର୍ଣ୍ଣର ଯେଉଁମାନେ ବିଶେଷ ଭାବରେ କ୍ରିଏଟିଭ ଫିଲ୍ଡରେ ବିଲଙ୍ଗ କରୁଛନ୍ତି, ଯେଉଁମାନେ କିଛି ଭଲ ଲେଖି ଜାଣିଛନ୍ତି, ଭଲ ସିଙ୍ଗର, ଭଲ ବିଜନେସରେ ଇନଷ୍ଟ୍ରୁମେଣ୍ଟସକୁ ବିକ୍ରି କରୁଛନ୍ତି, ଗିଟାର ବିକ୍ରି କରୁଛନ୍ତି, ତାବଲା ରିଲେଟେଡ୍ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ, IT ସଫ୍ଟୱେୟାରରେ କାମ କରୁଛନ୍ତି, ଏଭିଏସନ୍ ଇଣ୍ଡଷ୍ଟ୍ରିଜ୍ର, ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରିଜ୍ରେ କାମ କରୁଛନ୍ତି, ତା ସହିତ ମିଡ଼ିଆ ହାଉସେସ୍, ବଡ଼ ବଡ଼ କ୍ୟାମେରାସକୁ ବିକ୍ରି କରିବାଠୁ ଆରମ୍ଭ କରି ସିକ୍ୟୁରିଟି ସିଷ୍ଟମ ପର୍ଯ୍ୟନ୍ତ ଯଦି କାମ କରୁଛନ୍ତି, ତାହେଲେ south west corner bedroom, south west corner ଆପଣଙ୍କର ଯଦି ରୁମ୍ ଆପଣଙ୍କ ପାଇଁ ଅଛି, ତାହେଲେ ତା ପାଇଁ ଆପଣଙ୍କ ଚାରଚାନ୍ଦ ଲାଗିବ, ଆପଣଙ୍କ ବିଜନେସ୍ ଡେଫିନେଟଲି ଭଲ ଚାଲିବ। ଚାଲନ୍ତୁ ଜାଣିବା ନର୍ଥ ଇଷ୍ଟ କର୍ଣ୍ଣର କେତେ ସକ୍ସେସଫୁଲ, କାହା କାହା ପାଇଁ ବହୁତ ଭଲ। ଯେଉଁମାନେ ଛୋଟ ସ୍ତରର ବ୍ୟବସାୟୀ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ, ଅଗେନ୍ ମୁଁ ଆପଣଙ୍କୁ କହିଲି, ଯେଉଁମାନେ କିଛି ନିଜର ଜୀବନରେ କିଛି ହଠାତ୍ ଚେଞ୍ଜେସ୍ ଚାହୁଁଛନ୍ତି, ହଠାତ୍ ଉଛାଲ, ହଠାତ୍ ରିକ୍ୱାୟାର୍ଡ କରନ୍ତି ଯେ ମୁଁ ଗୋଟେ ଲାଇନ୍ ଚେଞ୍ଜ କରିଦିଏ, ତା ଭିତରେ ଭଲ ଗାୟକ ହେଇପାରିବେ, ଜଣେ ଆଷ୍ଟ୍ରୋଲୋଜର ହେଇପାରିବେ, ଜଣେ ବାସ୍ତୁବିତ ହେଇପାରିବେ। ପଲିଟିସିଆନ ମାନେ ଯେଉଁମାନେ ପଲିଟିକ୍ସ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ବିଜନେସରେ ବିଶେଷ ଭାବରେ ଇକୋନୋମିକ ଉପରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ କାମ କରୁଛନ୍ତି, ଯେଉଁମାନେ ସେୟାର ଟ୍ରେଡିଂରେ କାମ କରୁଛନ୍ତି, ଏଇମାନଙ୍କ ପାଇଁ, ଆର୍ମି, ନେଭି, ଏୟାରଫୋର୍ସରେ କାମ କରୁଛନ୍ତି, ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନର୍ଥ ଇଷ୍ଟ କର୍ଣ୍ଣରର ରୁମ୍ ତାଙ୍କ ପାଇଁ କାଫି ଶ୍ରେଷ୍ଠତା ଆସିଥାଏ। ସେମାନେ ତାଙ୍କର ବିଜନେସରେ ଲସେସ୍ ଗୁଡ଼ିକ ପୁଣି କମ୍ ବ୍ୟାକ୍ କରନ୍ତି। ଇଏ ଥିଲା ଆପଣଙ୍କ ପାଇଁ କାଫି ଶ୍ରେଷ୍ଠ କର୍ଣ୍ଣର ଗୁଡ଼ିକ। ୟା ଛଡ଼ା ନର୍ଥ ୱେଷ୍ଟ କର୍ଣ୍ଣରରେ ଆପଣ ଆପଣଙ୍କ ବିଜନେସର ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁମାନେ କରୁଛନ୍ତି, ଗୁଡ୍ସ ବିକ୍ରି ହେଇପାରୁନି, ଆପଣଙ୍କ ଛୋଟ ଦୋକାନ ଅଛି, ଆପଣଙ୍କ ବିକ୍ରି ଭଲ ହେଉନି, ଯେକୌଣସି ପ୍ରଡକ୍ଟକୁ ନର୍ଥ ୱେଷ୍ଟ କର୍ଣ୍ଣର ବା ବାୟବ୍ୟ କୋଣ ବା ଉତ୍ତର ପଶ୍ଚିମ ଦିଗରେ ଯଦି ଖାଲି ସେ ପ୍ରଡକ୍ଟଟିକୁ ରଖିବେ, ଆପଣ ଦେଖିବେ ଆପଣଙ୍କ ବ୍ୟବସାୟରେ 2 ଗୁଣିତ ବା 4 ଗୁଣିତ ବ୍ୟବସାୟ ବଢ଼ି ସାରିଛି ବା ବିକ୍ରି ହେଇଯାଉଛି। ଛୋଟ ଛୋଟ ଟିପ୍ସ ଆପଣଙ୍କ ଜୀବନରେ କେତେ ମୂଲ୍ୟ ରଖେ, ଆପଣଙ୍କ ବ୍ୟବସାୟକୁ କେତେ ବଢ଼ଉଛି। ଯଦି ଆମର ଟିପ୍ସ ଉପରେ ଆପଣଙ୍କ ଉପରେ ବିଶ୍ୱାସ ନାହିଁ, ତାହେଲେ ନର୍ଥ ୱେଷ୍ଟ କର୍ଣ୍ଣର ଆପଣ ରଖିକି ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ମୁଁ ତ୍ରିନନ୍ଦନ ମିଶ୍ର ଆପଣଙ୍କ ଜୀବନରେ ସରଳତାର ସହିତ ଆପଣଙ୍କୁ ସଫଳତା ଫେରେଇ ଆଣିବି। ନ୍ୟୁମରୋଲୋଜି ଅନୁସାରେ ନମ୍ବର 5, ନମ୍ବର 23, ନମ୍ବର 14 ଯଦି ଆପଣଙ୍କର ବିଜନେସ୍ ହାଉସେସ୍ ଯେକୌଣସି ଲୋକର ଅଛି ନା କାହିଁକି, ଯଦି ସେମାନଙ୍କର ବିଜନେସ୍ ହାଉସେସ୍ ଅଛି, ତାହେଲେ ନ୍ୟୁମରୋଲୋଜିକାଲି ନମ୍ବର 5କୁ ବୁଧର ନମ୍ବର ହେଇଥାଏ। ଗୋଟେ ମନ୍ତ୍ର ଆପଣ ନୋଟ୍ କରନ୍ତୁ, ଓଂ ବୁଂ ବୁଦ୍ଧାୟ ନମ। ଇଏ ହେଲା ଗୋଟେ ମନ୍ତ୍ର। ଆଉ ଟିକେ ତାନ୍ତ୍ରିକ ମନ୍ତ୍ର ବି ଆପଣଙ୍କୁ ଦିଆଯିବ, ଓଂ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମ। ଏଇ ଦୁଇଟି ମନ୍ତ୍ର ବିଶେଷ ଭାବରେ ବ୍ୟବସାୟକୁ ବଢ଼ାଇବା ପାଇଁ ହେଇଥାଏ। ତା ସହିତ ଯଦି ଆହୁରି ବୃତ୍ତିରେ ସକ୍ସେସଫୁଲ କରିବାକୁ ଚାହୁଁଛନ୍ତି, ତାହେଲେ ସପ୍ତଶତୀ ଚଣ୍ଡୀଙ୍କର ଅର୍ଗଳା ସ୍ତୋତ୍ର ମଧ୍ୟ ଆପଣଙ୍କୁ ପଢ଼ିକି ଶୁଣେଇଦେବି, ଯାହାକୁ ନିତ୍ୟ 108 ଥର ଆପଣଙ୍କ ବିଜନେସ୍ ହାଉସେସରେ ଯଦି ଆପଣ ବସିକି ପଢ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜନେସରେ ଉନ୍ନତି ଆସିବ। ଚାଲନ୍ତୁ ଶୁଣିବା ସେ ସପ୍ତଶତୀଙ୍କର ସେ ମନ୍ତ୍ରଟି। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ମାତୃ ବଦଳରେ ବୃତ୍ତି ଲଗେଇ ଦିଅନ୍ତୁ ଏବଂ ଆପଣଙ୍କ ଜୀବନରେ ସକ୍ସେସଫୁଲ ଆପଣ ନିଶ୍ଚିନ୍ତ ହେଇଯିବେ। ଆପଣଙ୍କ ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଉନ୍ନତି ଫେରି ଆସିବ। ଆଷ୍ଟ୍ରୋଲୋଜିକୁ ଟିକେ ପୁଣି ଜାଣିନେବା। ଗୋଟେ ଛୋଟିଆ ମେଥଡ଼, ଯେଉଁମାନଙ୍କର ବାରମ୍ବାର ଲସେସ୍ ହେଇଛି, ବଡ଼ ବ୍ୟବସାୟୀ ଯେଉଁମାନଙ୍କ ପାଖରେ ପଇସାର ହଠାତ୍ ଅଭାବ ହେଇଯାଉଛି, ଯେଉଁମାନଙ୍କ ପାଖରେ ବଡ଼ ବଡ଼ ଟ୍ରକ୍ସ ଅଛି, ବଡ଼ ବଡ଼ ଗାଡ଼ି ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ହାଉସେସ୍ର ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣ କ'ଣ କରିବେ? ଆପଣଙ୍କ ପାଇଁ ଗୋଟେ ଛୋଟ ମେଥଡ଼। ଆପଣ ଆପଣଙ୍କ ନିଜର ହାଇଟ୍ର ବରାବରର ଯଦି ସିଲ୍କ କଲର ଏକ ଲାଲି ସୂତା, ଆପଣ ହାଇଟ୍ ଲେଟ୍ ସପୋଜ ଆପଣଙ୍କ 6 ଫୁଟ ହାଇଟ୍ ଅଛି, ଆପଣଙ୍କ ସିଲ୍କ ସୂତା ଆପଣ ଆପଣଙ୍କ ଗୋଡ଼ ପାଦରୁ ଆରମ୍ଭ କରି ମୁଣ୍ଡ ଯାଏଁ ଆପଣଙ୍କୁ ମାପି ନେବାର ଅଛି ଏବଂ ସିଲ୍କ କଲରର ସେ ଲାଲି ସୂତାକୁ ଆପଣଙ୍କୁ ଗୁଡ଼େଇବାର ଅଛି। ଆପଣଙ୍କ ଘର ପାଖରେ ଥିବା କୌଣସି ଗୋଟେ ବର ଗଛକୁ ଆପଣଙ୍କୁ ଯିବାର ଅଛି ଏବଂ ବର ଗଛରୁ ଗୋଟେ ପତ୍ର ଆପଣ ସେଠି ଛିଡ଼େଇବେ ଏବଂ ସେଇଥିରେ ସେ ସୂତାଟିକୁ ଆପଣଙ୍କୁ ଗୁଡ଼େଇବାର ଅଛି। ଗୁଡ଼େଇକି ଆପଣ ପାଖାପାଖି ଯେକୌଣସି ପବିତ୍ର ନଦୀ ବା ସମୁଦ୍ର ବା ହ୍ରଦ ପାଖକୁ ଆପଣ ଯିବାର ଅଛି ଏବଂ ଯାଇକି ସେଇଟିକୁ ବିସର୍ଜନ କରିବାର ଅଛି। ଆଉ ଏପରିକି ଆପଣଙ୍କୁ ୟାକୁ 43ଟି ସାଟରଡେ ଆପଣ କରିବା ଦରକାର ବା 43ଟି ଶନିବାର ଯଦି କ୍ରମାଗତ ଭାବରେ ଆପଣ କରନ୍ତି, ଗୋଟେ ଦିନ ବି ବା ଗୋଟେ ଶନିବାର ଦିନ ବି ଆପଣ ଯଦି ବନ୍ଦ ନ କରି ଏ ପ୍ରୟାସଟିକୁ, ଏ ପ୍ରଣାଳୀକୁ, ଏ ସରଳ ସୂତ୍ରକୁ ଯଦି ଆପଣ କରନ୍ତି, ଯେଉଁଥିରେ କି ବିନା ପଇସାରେ ଆପଣଙ୍କୁ ଏ ନିୟମ ଗୁଡ଼ିକ ବେଦରେ ଲେଖା ହେଇଥିବା ସାର ଗୁଡ଼ିକ ଆପଣଙ୍କୁ କୁହାଯାଉଛି, ତାହେଲେ ଆପଣ 100% ଆପଣ ସଫଳତା ପ୍ରାପ୍ତ କରିବେ। ଏଇଥିରେ କିଛି ଦୋରାୟ ନାହିଁ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେତେବେଳେ ଆପଣ ପ୍ରବାହିତ କରିବେ ଜଳ, ଯେତେବେଳେ ଆପଣଙ୍କୁ ପ୍ରଭାବିତ କରୁଛନ୍ତି, ପ୍ରବାହିତ କରୁଛନ୍ତି ବା ନଦୀରେ ଆପଣ ସେଇ ଜାଗାରେ ଯେତେବେଳେ ବସୁଛନ୍ତି, ସେତେବେଳକୁ ମା ଗଙ୍ଗାଙ୍କ ପାଖରେ ବା ସେ ପବିତ୍ର ନଦୀଙ୍କ ନାଁରେ ଆପଣ ତାଙ୍କୁ ପ୍ରୟାସ କରନ୍ତୁ ବା ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ହେ ମା, ମୁଁ ଆପଣଙ୍କର ପ୍ରତ୍ୟେକ ବା ନିତ୍ୟ ଆପଣଙ୍କ ପାଇଁ ମୁଁ ମନ୍ତ୍ର ପାଠ କରୁଛି, ଆପଣ ମୋ ଘର ଭିତରେ ବିରାଜମାନ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ସୁନ୍ଦର ମନ୍ତ୍ର ହେଇପାରିବେ। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଶ୍ରେଷ୍ଠ ହେଇଥାଏ। ଯଦି ମା ଲକ୍ଷ୍ମୀଙ୍କର ଗାୟତ୍ରୀ ଆପଣ ପଢ଼ି ଏଇ ଜାଗାରେ ଆପଣ ପ୍ରଭାବିତ କରୁଛନ୍ତି ବା ପ୍ରବାହିତ କରୁଛନ୍ତି ଏଇ ଯେଉଁ ପତ୍ରଟିକୁ, ତାହେଲେ ଆପଣ ଜୀବନରେ ନିଶ୍ଚିତ ଭାବରେ ସକ୍ସେସ୍ ଆପଣଙ୍କୁ ଫେରି ଆସିବ, ଆପଣ ସକ୍ସେସର ସ୍ୱାଦ ଚାଖିବେ। ଆପଣଙ୍କୁ ଆଉଥରେ ମନ୍ତ୍ର ସହିତ, ଓଂ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମ। ବୁଧ ହେଉଛନ୍ତି ବ୍ୟବସାୟ କାରକ ଗ୍ରହ ଏବଂ ମହାଗ୍ରହମାନଙ୍କ ଭିତରୁ ଅନ୍ୟତମ। ଆପଣ ଏଇ ପ୍ରଣାଳୀ ଗୁଡ଼ିକକୁ ବିନା ମୂଲ୍ୟରେ ଏଇ ଅମୂଲ୍ୟ ସମ୍ପତ୍ତି ଗୁଡ଼ିକକୁ ଆପଣଙ୍କ ଜୀବନରେ ଲଗାନ୍ତୁ ଏବଂ ଆପଣ ପୁଣି ଥରେ ସଫଳତା ପ୍ରାପ୍ତ କରନ୍ତୁ। ଆସନ୍ତା ଏପିସୋଡରେ ଆମେ ପୁଣି ଦେଖାହବ ସଫଳତାର ସରଳ ସୂତ୍ରରେ, ଯେଉଁଥିରେ କି ଆପଣମାନଙ୍କର ଜୀବନର ଛୋଟ ଛୋଟ ପ୍ରୋବ୍ଲେମ୍ସ ଗୁଡ଼ିକକୁ ଆମେ ଡିସ୍କସନ୍ କରିବୁ ଆଣ୍ଡ ଆମର ଛୋଟ ଛୋଟ ପ୍ରଣାଳୀ ଯାହାକି ବହୁତ ସରଳ ଭାବରେ ଆପଣଙ୍କ ସହିତ ବ୍ୟକ୍ତ କରିବୁ ଆଉ ଆପଣଙ୍କ ଜୀବନରେ ପୁଣି ଥରେ ୱାପସ ସଫଳତାକୁ ଫେରାଇ ଆଣିବୁ। ନମସ୍କାର।